ରିମାଣ୍ଡ ପରେ ରିମାଣ୍ଡ ରେ ଯିବ ଅଂକୁର ଅଗ୍ରୱାଲ। ଅଙ୍କୁର ଠାରୁ ଜବତ ମୋବାଇଲ ଖୋଲିବ କି ଅନେକ ଭିତିରି ରହସ୍ୟ? ଟିଟିଲାଗଡ଼ ସହର ବହୁ ଚର୍ଚ୍ଚିତ ଶିବଦୟାଲ ଜୈନକୁ ସୁପାରୀ କିଲର ସାହାଯ୍ୟରେ ବୋଲେରୋ ଗାଡ଼ି ଚପାଇ ହତ୍ୟା କରିବା ଘଟଣା ଏବେ ବି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଏକତରଫା ପ୍ରେମର ଅନ୍ଧ ସାଜି ପ୍ରଥମେ ବିଭିନ୍ନ ଫେକ୍ ସିମ୍ କାର୍ଡ ମାଧ୍ୟମରେ ନଗ୍ନ ଫଟୋ, ଅଶ୍ଳୀଳ ଫଟୋଗୁଡ଼ିକ ଶିବଦୟାଲଙ୍କ ସ୍ତ୍ରୀ ପାଖକୁ ପଠାଇବା ସହ ଅନେକ ଫଟୋଗୁଡ଼ିକୁ ସାମାଜିକ ଗଣମାଧ୍ୟମରୁ ଡାଉନଲୋଡ୍ କରି ତାହାକୁ ଏଡିଟ୍ କରି ସମ୍ପୃକ୍ତ ମହିଳାଙ୍କୁ ପଠାଇବା ସହ ବ୍ଲାକମେଲ କରି ଆସୁଥିବା ବେଳେ ମହିଳାଙ୍କ ସ୍ୱାମୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଅତି ଜଘନ୍ୟ ଷଡ଼ଯନ୍ତ୍ର କରି ବୋଲେରୋ ଗାଡ଼ିରେ ଚପାଇ ହତ୍ୟା କରିବାକୁ ଉଦ୍ୟମ କରିଥିବା ଅଙ୍କୁର ଅଗ୍ରୱାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ସମ୍ପୃକ୍ତ ବୋଲେରୋ ଏବଂ ଦୁଇ ଜଣ ସହଯୋଗୀ, ଜଣେ ଗାଡ଼ି ଚାଳକ ଏବଂ ଅନ୍ୟ ଜଣେ ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ତେବେ ସିନ୍ଧେକେଲା ଗାଁରୁ ଅଙ୍କୁର ନିଜର ଜଣେ ସହଯୋଗୀ ମୋବାଇଲ ସିମ୍ ବିକ୍ରେତା ସହ କମ୍ପ୍ୟୁଟର ମରାମତି କାମ କରୁଥିବା ବ୍ୟକ୍ତିଙ୍କଠାରୁ ଅନେକ ସିମ୍ କାର୍ଡ ନେଇ ଫେକ୍ ନାମ ନେଇ ବ୍ୟବହାର କରୁଥିବା ସହ ଉକ୍ତ ମୋବାଇଲ ନମ୍ବରରେ ନଗ୍ନ ଫଟୋ ସବୁ ପଠାଉଥିବା ନେଇ IT ଆକ୍ଟରେ ଏକ ମାମଲା ବି ରୁଜୁ ହୋଇଛି। ଆଜି ମାନ୍ୟବର କୋର୍ଟରେ ଟିଟିଲାଗଡ଼ ପୋଲିସ ଅଙ୍କୁର ଅଗ୍ରୱାଲଙ୍କୁ 2 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିବା ବେଳେ ମାନ୍ୟବର କୋର୍ଟ ଦିନକ ପାଇଁ ରିମାଣ୍ଡ ମଞ୍ଜୁର କରିଥିଲେ। ଫଳରେ ଅଙ୍କୁରଙ୍କୁ ପୋଲିସ ରିମାଣ୍ଡରେ ଆଣିଥିବା ବେଳେ ଡାକ୍ତରୀ ମାଇନା କରି ପୁଣି କୋର୍ଟରେ ହାଜର କରିଛି। ଅଙ୍କୁରଙ୍କୁ ରିମାଣ୍ଡରେ ଆଣି ବିଭିନ୍ନ ତଥ୍ୟ ଉପରେ ପୋଲିସ ସ୍ୱତନ୍ତ୍ର ଜେରା କରିଛି। ବିଗତ ଦିନମାନଙ୍କରେ ଅଙ୍କୁର ନିଜ ମୋବାଇଲରେ କାହାକୁ ଫୋନ୍ କରିଛି, କେଉଁମାନଙ୍କ ସହ ବିଭିନ୍ନ କାର୍ଯ୍ୟ ପାଇଁ ଡିଲ୍ କରିଛି, କ'ଣ ଡିଲ୍ ହୋଇଛି, ରାଜନୈତିକ ଗତିବିଧି ଉପରେ ଅଙ୍କୁର ଅଗ୍ରୱାଲର କ'ଣ ଭୂମିକା ରହିଛି, ସେସବୁ ନେଇ ଖୋଳତାଡ଼ ଆରମ୍ଭ କରିଛି। ସ୍ଥାନୀୟ ଜଣେ ପ୍ରଭାବଶାଳୀ ରାଜନେତାଙ୍କ ନାମ ନେଇ କାହା ସହ କେଉଁ ପ୍ରକାର କଥାବାର୍ତ୍ତା ହୋଇଛି, ମୋବାଇଲରେ ରହିଥିବା ବିଭିନ୍ନ କଲ୍ ରେକର୍ଡକୁ ଯାଞ୍ଚ କରିବା ସହ ଅନ୍ୟ କେଉଁ ଅପରାଧରେ ଜଡ଼ିତ ନା ନାହିଁ, ସେସବୁ ଦିଗ ଉପରେ ମଧ୍ୟ ଆଜି ମାରାଥନ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଏସ୍ପି ଅଭିଳାଷ ଜି ଜବତ କରିଥିବା ମୋବାଇଲରେ ଅନେକ ଭିତିରି ରହସ୍ୟ ରହିଥିବା ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଅଙ୍କୁର ଅଗ୍ରୱାଲ ବିଭିନ୍ନ କାମରେ ନିଜକୁ ସଂଶ୍ଳିଷ୍ଟ କରିବା ସହ ଟେଣ୍ଡର ଫିକ୍ସିଂ, ଠିକା କାମ ବଣ୍ଟନ, ବିଭିନ୍ନ ସରକାରୀ ଯୋଜନାରେ ଆସୁଥିବା ଅନୁଦାନଗୁଡ଼ିକ ପରିଚାଳନା ପାଇଁ ବ୍ୟାପକ ପରିମାଣରେ ପିସି ଆଦାୟ ହେଉଥିବା ନେଇ ଉକ୍ତ ମୋବାଇଲରେ ସମସ୍ତ ପ୍ରକାର ତଥ୍ୟ ରହିଥିବା ନେଇ ଏବେ ଆଲୋଚନା ହେଉଛି। ଏମିତିକି ରାଜନେତାର ନାମ ନେଇ ଅନେକ ସରକାରୀ ଅଧିକାରୀଙ୍କୁ ଧମକ ଚମକ ଦେବା, ଅନେକ ଠିକାଦାରମାନଙ୍କୁ ହତ୍ୟାର ଧମକ ଦେଇଥିବା ମଧ୍ୟ ଉକ୍ତ ମୋବାଇଲରେ ରେକର୍ଡ ଥିବା ନେଇ ବିଭିନ୍ନ ମହଲରେ ଆଲୋଚନା ହେବାରେ ଲାଗିଛି। ମୋବାଇଲ ଭିତରେ ଅନେକ ଲୁକାୟିତ ତଥ୍ୟ ରହିଥିବା ନେଇ ଆଲୋଚନା ହେବା ପରେ ଆଜି ପୋଲିସ ବିଭାଗ ମୋବାଇଲର କଲ୍ ରେକର୍ଡକୁ ଯାଞ୍ଚ କରାଯାଉଥିବା ସୂଚନା ମିଳିଛି। ଅତୀତରେ ଅନେକ ଲୋକଙ୍କୁ ଟାର୍ଗେଟ କରାଯାଇ ଆକ୍ରମଣ କରାଯାଇଥିବା ବେଳେ ଅନେକ ଲୋକଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇ ଭୟଭୀତ କରାଯାଇଥିବା ନେଇ ମଧ୍ୟ ଏବେ ପୋଲିସ ନିକଟରେ ପରୋକ୍ଷରେ ଅଭିଯୋଗ ଆସିଥିବା ନେଇ ସୂଚନା ମିଳିଛି। ହେଲେ ଏନେଇ ଟିଟିଲାଗଡ଼ ପୋଲିସ କୌଣସି ପ୍ରକ୍ରିୟା ଗଣମାଧ୍ୟମକୁ ଦେଉନଥିବା ବେଳେ ଗତକାଲି ବଲାଙ୍ଗୀରରେ ଏସ୍ପି ଅଭିଳାଷ ଜି ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣା ଉପରୁ ପରଦା ଉଠାଇ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ମାଷ୍ଟର ମାଇଣ୍ଡକୁ ରିମାଣ୍ଡରେ ଆଣି ଆହୁରି ଅଧିକ ତଦନ୍ତ କରାଯିବା ନେଇ ସୂଚନା ଦେଇଥିଲେ। ହେଲେ ଆଜି ପୋଲିସ ଅଙ୍କୁରଙ୍କୁ ରିମାଣ୍ଡରେ ଆଣି କ'ଣ ତଥ୍ୟ ହାସଲ କରିଛି, ସେ ନେଇ ଗୋପନୀୟ ରଖିବା ସହ ଆଗକୁ ଆହୁରି ଗିରଫଦାରୀ ବଢ଼ିବା ନେଇ ପରୋକ୍ଷରେ ସୂଚନା ଦେଇଛି। ବିଭିନ୍ନ ଦିଗକୁ ନେଇ ଏବେ ତଦନ୍ତ ଜାରି ରହିଥିବା ବେଳେ ସରକାରୀ ଓକିଲ ଶ୍ରୀକାନ୍ତ ବେହେରାଙ୍କ କହିବା କଥା ଯେ ଟିଟିଲାଗଡ଼ ପୋଲିସକୁ ମାନ୍ୟବର କୋର୍ଟ ଦିନକ ପାଇଁ ରିମାଣ୍ଡ ମଞ୍ଜୁର କରିଥିବା ବେଳେ ସିନ୍ଧେକେଲା, ବଙ୍ଗୋମୁଣ୍ଡା ମଧ୍ୟ ମାନ୍ୟବର କୋର୍ଟରେ ରିମାଣ୍ଡ ପାଇଁ ଆବେଦନ କରିଛନ୍ତି।
ପୁଲିସ ବାଲା ଏଟା ଆସିଥିଲେ, ଏଟା ତୃତୀୟ ଥର ପାଇଁ ଆସିଥିଲେ। ସେ ତାଙ୍କର କ'ଣ ପୋଲିସ କେସ୍ ତାଙ୍କର କ'ଣ ହେଇଥିବ, ସେ ବିଷୟରେ ମୁଁ ଏତେ ଭଲସେ ଜାଣିନି, କିନ୍ତୁ ଆମ ଜାଣିବା ହିସାବରେ ଆମେ ତାଙ୍କୁ ଖାଲି କୋର୍ଟ ଫରୱାର୍ଡ଼ କଲୁ। ନା ତ ମୁଁ ଭଲସେ କହିପାରିବିନି, ବଟ୍ ସେ ଟିଟିଲାଗଡ଼ ହିଁ ବାସ। ନାଇଁ, ମେନସନ୍ ନାହିଁ।
ଅଙ୍କୁର ଅଗ୍ରୱାଲ ଜଣେ?
ମୁଁ କହିପାରିବିନି ସେଟା।
ହଁ, କାହାକୁ ଟିକେ
ନାଇଁ, ମୁଁ କହିଲି ବାବୁ, ଇଆଡ଼େ ଭିତରକୁ ଆସୁନି। ସେମାନେ ବିନା ପଚାରିକି ଭିଡ଼ିଓ କରୁଥିଲେ, ଯୋଉଟାକି ଆମକୁ ମନା କରାହେଇଛି କି ପଚାରିକି।
ନାଇଁ, ନାଇଁ, ଯେତେବେଳେ ପୋଲିସ ବାଲେ ଆସୁଛନ୍ତି ସାର୍, ଗୋଟେ ମୁଦାଲାକୁ ଧରିକିରି, ମାନେ ସେନ୍ସିଟିଭ ଇସ୍ୟୁ ତ।
ଆମେ ତ ଅନନେସେସରି ଆପଣଙ୍କ ପାଖକୁ
ଡେଲି ବହୁତ ଲୋକ ଆସୁଛନ୍ତି। ହସ୍ପିଟାଲରେ ବି ବହୁତ କିଛି ଜିନିଷ ଅଛି ଯୋଉଗୁଡ଼ାକି ଆପଣ ଦେଖେଇ ପାରିବେ, କିନ୍ତୁ ଆପଣ ସେଗୁଡ଼ାକୁ ନ ଦେଖେଇକି ଆପଣ ଅଯଥା ଏଠି ଯୁକ୍ତି
ନାଇଁ, ଯେତେବେଳେ ପୋଲିସ ଜଣେ ମୁଦାଲାକୁ ଧରିକି ଆସୁଛନ୍ତି ଗୋଟେ ମାନେ କୋର୍ଟ
ନାଇଁ, ସେଟା ପ୍ରଥମ ଥର ଆସିନାହାନ୍ତି, ଏଇଟା ତୃତୀୟ ନମ୍ବର ଥର ଆସିଥିଲେ।
ହଁ, ଆସିଥିଲେ।
ପୂର୍ବରୁ
ଯେତେବେଳେ ପୋଲିସ ଆସୁଛି, ଗଣମାଧ୍ୟମ ପ୍ରତିନିଧି ଆସିବ ସାର୍।
ନାଇଁ, ଭିତରକୁ ନାଇଁ।
ହଁ।
ନାଇଁ।
ସେମିତି ଯଦି କିଛି ଥିବ, ଆପଣ ଡାଇରେକ୍ଟ ଯାଇକି କଥାବାର୍ତ୍ତା ତାଙ୍କ ସାଙ୍ଗରେ ହେଇପାରିବେ। ଆମକୁ ଆପଣ ବାଧ୍ୟ କରିପାରିବେନି କି ଆମର ଭିଡ଼ିଓ ଆପଣ ନେଇପାରିବେନି।
ନାଇଁ,
ଏଇଟା ମୁଁ କନସେଣ୍ଟ ଦେଲି ବୋଲି ଆପଣ ନେଇପାରିଲେ। ଏଇଟା ଆପଣ ଆସି ପଚାରି ପାରିଥାନ୍ତେ କି ଆମେ ଗୋଟେ ଭିଡ଼ିଓ କରିବାକୁ ଚାହୁଁଛୁ କି ବାଇଟ୍ ଆପଣ ଗୋଟେ ନେବାକୁ ଚାହୁଁଛୁ, ବଟ୍ ଆପଣ କିଛି ନ ପଚାରିକି ଡାଇରେକ୍ଟ ସେଟା ଭିଡ଼ିଓ କଲେ।
ସାର୍, ସିଚୁଏସନ୍ ଦେଖିକି ଭିଡ଼ିଓଟା କରାଯାଏ। ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଥିବ, ଆମେ ଡକ୍ଟରକୁ ଜଗିବୁ, ଡକ୍ଟର କହିଲେ ଆମେ ଭିଡ଼ିଓଟା ଉଠେଇବୁ।
ଠିକ୍ ଅଛି, situation ଟା ଦେଖନ୍ତୁ। ନାଇଁ, ଭିଡ଼ିଓଟା ଆମର ତିଆରି କରାହଉଛି।
ଏଇଟା ଯେତେ
ଯାହାକୁ ନେଇ ଏବେ ଆହୁରି ଅନେକ ଲୁକାୟିତ ତଥ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।